ଢେଙ୍କାନାଳ ମେରାମଣ୍ଡଳି ରଞ୍ଜାସିଂହା ଗାଁରେ ଏକ ନୂତନ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୋଟଙ୍ଗା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ମେରାମଣ୍ଡଳୀର ସରପଞ୍ଚ ମାରାଞ୍ଜଳି ସାହୁଙ୍କ ସମେତ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗଦାନ କରିଥିଲେ। ଉତ୍ସବରେ ରଞ୍ଜାସିଂହା ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ଯୋଗଦାନ କରିଥିଲେ। ରଞ୍ଜାସିଂହା ନେହେରୁ ଯୁବକ ସଂଘର ଅନୁରୋଧ କ୍ରମେ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁମୋଦନ କ୍ରମେ ଏହି ନୂତନ ଗୃହ ନିର୍ମାଣ ହୋଇପାରିଛି ବୋଲି କହିଛନ୍ତି ସ୍ଥାନୀୟ ଯୁବଗୋଷ୍ଠୀ। ଏହି ଗୃହ ନିର୍ମାଣ ହେବା ଦ୍ୱାରା ଗ୍ରାମର ସଭା ସମିତିଠାରୁ ନେଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଏହାର ସୁବିଧା ପାଇପାରିବେ ବୋଲି କହିଛନ୍ତି ରଞ୍ଜାସିଂହା ଗ୍ରାମର ବାସିନ୍ଦା।
ମୁଁ ପବିତ୍ର ମୋହନ ମହାପାତ୍ର, ନେହେରୁ ଯୁବକ ସଂଘର ପ୍ରତିଷ୍ଠାତା।
କ'ଣ ଅବଦାନ ରହିଥିଲା ସ୍ଥାନୀୟ ବିଧାୟିକାଙ୍କର? ସ୍ୱପ୍ନ ଆଜି ସାକାର ହେଇଛି?
ନାଇଁ, ଆମେ ଯେଉଁ ଚେଷ୍ଟାଟା କରିଥିଲୁ, ଆଜି ଏଇଟା ଆମେ ସାକାର ହେଇଛୁ। ହଁ, ଆମର ଢେଙ୍କାନାଳ ବିଧାୟୀ ଯେଉଁ ହିନ୍ଦୋଳ ବିଧାୟିକା ଆମକୁ କିଛି ସାହାଯ୍ୟ କରିଛନ୍ତି, ଯେଉଁଟାକି ଆମେ ତାଙ୍କ ପ୍ରତି କୃତଜ୍ଞ ବହୁତ। ଯେଉଁଟାକି ଯେଉଁ ସ୍ୱପ୍ନ ଆମେ ଆଶା କରିଥିଲୁ, ମୁଁ ନିଜେ ଆଶା କରିଥିଲି ଯେ ମୁଁ ଗୋଟେ ଘର କରିବି ଆଉ ଏଇଭଳିଆ କଲର୍ ହେବ, ଏଇଭଳିଆ ଲୋକମାନେ ବସିବେ। ହଁ, ସେଇଟା ଆଜି ମୋ ମନର ଯେଉଁ ଆଶା ଆକାଂକ୍ଷା ଥିଲା, ଆଜି ମୁଁ ମୋର ଫିଲ୍ଅପ୍ ହେଇଛି ଆଉ ମୁଁ ବହୁତ ଖୁସି। ଆଉ ମୋ ସଂଘର ପିଲାମାନେ ବି ବହୁତ ଖୁସି। ଆମ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଆମେ ଘରଟି ଆଜି ସମର୍ପଣ କରିଛୁ ଏବଂ ସମସ୍ତେ ଖୁସିରେ କେମିତି ଘରଟି ଉପଭୋଗ କରିବେ, ସେଇଠି ମୋର କାମନା।
ଢେଙ୍କାନାଳରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନୃସିଂହ ନ୍ୟୁଜ୍।